ଗଜପତି ପୁଲିସକୁ ମିଳିଛି ବଡ ସଫଳତା। ମାଇଁର କୁକର୍ମକୁ ପର୍ଦ୍ଦାଫାଶ କରି ଚୋରକୁ ଧରିବାରେ ସଫଳ ହୋଇଛି ଗଜପତି ପୋଲିସ। ଗତ କିଛି ଦିନ ତଳେ ଅଙ୍କ ସାହିର ବିନୋଦିନୀ ଗନ୍ତାୟତଙ୍କ ଘରୁ 2 ଲକ୍ଷ ଟଙ୍କାର ସୁନା ଗହଣା ଓ ଏକ ମୋବାଇଲ ଫୋନ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଏକ ମାମଲା ମୁତାବକ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ କେସ୍ ନମ୍ବର 196/19 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପାରଳା ପୋଲିସ। ତଦନ୍ତରେ ଧରାପଡ଼ିଲେ ମାଇଁ ଓ ଭଣଜା ଚୋର। ନାବାଳକ ଭଣଜାକୁ ବ୍ୟବହାର କରି ଅତି ଚତୁରତାର ସହ ଚୋରି କରାଉଥିଲା ମାଇଁ। ଏ ସଂକ୍ରାନ୍ତରେ ପୁଲିସ କୋଣ୍ଡା ସାହିର କେ ଆପଲା ନାଇଡୁଙ୍କ ସ୍ତ୍ରୀ ଆପଲା ସତ୍ୟା ନାମକ ଜଣେ ମହିଳାଙ୍କ ସହ ଭଣଜାକୁ ଧରିଥିଲା। ନାବାଳକ ଭଣଜାକୁ ସୁଧାର ଗୃହକୁ ପଠାଇବା ସହ ମାଇଁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାରଳା ପୋଲିସ। ସୂଚନା ମୁତାବକ ବନ୍ଦ ହୋଇଥିବା ଘରକୁ ନାବାଳକ ଭଣଜାକୁ ଚୋରି କରିବା ପାଇଁ ପଠାଉଥିଲା ମାଇଁ। ନାବାଳକ ଜଣକ ଘରଗୁଡିକ ଭିତରେ ପଶି ଆଲମିରା ଖୋଲି ଚୋରି କରୁଥିବା ସ୍ୱୀକାର କରିଛି। ତେବେ ପୋଲିସ ଉକ୍ତ ମହିଳାଙ୍କ ଠାରୁ ଏକ ସୁନା ଚେନ୍ ଓ ଦୁଇଟି ମୁଦି ଓ ମୋବାଇଲ ଫୋନ ଜବତ କରି ମହିଳାଙ୍କୁ କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଗଜପତି ଏସପି ସାରା ଶର୍ମା।
ଗନ୍ତାୟତଙ୍କ ଘରୁ ହେଇଥିଲା। ସିଏ ଅଙ୍କ ସାହି ପାରଳାଖେମୁଣ୍ଡିର ଏବଂ ତାଙ୍କର ଆରାଉଣ୍ଡ 2 ଲାଖ ରୁପିଜ୍ର ସୁନା, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ ମୋବାଇଲ ଚୋରି ହେଇଥିଲା। ଏ କେସ୍ରେ ଆମକୁ ଏଇ ରିପୋର୍ଟରେ ଆମେ ମଡେଲ PS case number 196 କରିଥିଲୁ ଅଣ୍ଡର ସେକ୍ସନ 454, 380 IPC। ଏ କେସ୍ରେ ଆମକୁ ବ୍ରେକ୍ ଥ୍ରୁ ମିଳିଲା ଯେବେ ଆମେ ଗୋଟେ JCL ର ଇନଭଲଭମେଣ୍ଟ ବିଷୟରେ ଜାଣିଲୁ ଏବଂ ତାଙ୍କଠୁ ତାଙ୍କର ମାଇଁଙ୍କ ବିଷୟରେ ଜାଣିଲୁ, ଯିଏ ପୁରା କନସ୍ପାୟାର କରିଥିଲେ ଏ ଚୋରି ବିଷୟରେ। ସେ JCLକୁ ପଠେଇଥିଲେ ସେ ଘରକୁ। ସେ ଯେକୌଣସି ବନ୍ଦ ଘର ଦେଖେ, ସେ ପିଲାଟି ସେ ବନ୍ଦ ଘରକୁ ଯାଇକି ପଶେ ଏବଂ ଆଲମିରା ଖୋଲିକିରି ସେଠୁ ଚୋରି କରେ ଏବଂ ଏଠି ସେଇ ସେମ୍ ମୋଡସ୍ ଅପରେଣ୍ଡି ସେ କରିଛନ୍ତି। ଆମେ ତାଙ୍କର ସେ JCLଙ୍କ ମାଇଁଙ୍କୁ ଗିରଫ କରିଛୁ। ତାଙ୍କ ନାଁ ହେଲା ଆବୋତଲା ସତ୍ୟା, ତାଙ୍କର ବୟସ 25 ବର୍ଷ, wife of A Appala Naidu of BL Ketta Konda Street, Paralakhemundi। ଏବଂ ତାଙ୍କ ପାଖରୁ ଆମେ ଗୋଟେ ଗୋଲ୍ଡ ଚେନ୍ ରିକଭର କରିଛୁ, ଦୁଇଟା ଫିଙ୍ଗର ରିଙ୍ଗସ୍ ରିକଭର କରିଛୁ, ଗୋଟେ ଛୋଟିଆ ଗୋଲ୍ଡ ବିସ୍କେଟ୍ ରିକଭର କରିଛୁ ଏବଂ ଗୋଟେ ମୋବାଇଲ ରିକଭର ହେଇଛି। ଏଇଟା ସବୁ ତାଙ୍କର ଘରୁ ଆମକୁ ମିଳିଲା ଏବଂ ତାଙ୍କର ଯେହେତୁ ସିଏ ଏବେଟ୍ କରିଥିଲେ କ୍ରାଇମଟା, ସେ ପଠେଇଥିଲେ ତାକୁ, ଏଣ୍ଟାୟାର କନସ୍ପାୟାର କରିଥିଲେ, ତ ତାଙ୍କର ଆଜି ଆରେଷ୍ଟ ହେଇଛି ଏବଂ ସେ ଆଜି ଫରୱାର୍ଡ଼ ହେବେ।
AK14 TV reporting, Paralakhemundi.